Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି ପ୍ରବନ୍ଧଟିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଏହାର ସଂକ୍ଷିପ୍ତ ଉତ୍ତର ସହିତ ପ୍ରଶ୍ନାବଳୀ। ଏବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ ପିଲେ, ଏହି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରର 28 ନମ୍ବର ପ୍ରଶ୍ନ, କାନ୍ତକବିଙ୍କ ଜୀବନର ପରିଚୟ ଦିଅ। ଏ କାନ୍ତକବିଙ୍କ ଜୀବନ କିପରି ଘଟଣା ସେଗୁଡ଼ିକ ବର୍ଣ୍ଣନା କରିବାକୁ କହିଛନ୍ତି। ଦେଖ, ପ୍ରଥମରେ ଆମେ ଆଲୋଚନା କରିଛନ୍ତି ସେ ଜନ୍ମ କେମିତି, କେତେବେଳେ ହେଇଥିଲେ, ତାଙ୍କର ବାପା ନାଁ କ'ଣ, ମା ନାଁ କ'ଣ, ଏସବୁ ଏହି ଲଙ୍ଗ କ୍ୱେଶ୍ଚିନ୍ରେ ଲେଖିବାକୁ ପଡ଼ିବ। ଦେଖ, କାନ୍ତକବି 1888 ମସିହା ଡିସେମ୍ବର ମାସ 9 ତାରିଖର ମାଣବସା ଗୁରୁବାର ଦିନ କଟକ ସହରର ବାଖରାବାଦ ବୋଲି ଗୋଟେ ଜାଗା, ସେଇ ଜାଗାରେ ଗୋଟିଏ ଗୃହରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଦିନ ଜନ୍ମଗ୍ରହଣ ଯୋଗୁଁ ତାଙ୍କ ନାଁ ଥିଲା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ। ତାଙ୍କ ବାପାଙ୍କ ନାଁ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଯିଏକି ଭଦ୍ରକ ସହରର 10 ମାଇଲ ଦୂରରେ ଅବସ୍ଥିତ ତାଳପଦା ହେଉଛି ତାଙ୍କର ଗ୍ରାମ, ଆଉ ସେ ଗ୍ରାମର ସେ ଜମିଦାର ଥିଲେ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ, ଯିଏକି କଣ୍ଟାପଡ଼ା ଜମିଦାରଙ୍କ କନ୍ୟା। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳରୁ ତାଙ୍କ ପିତା କଟକ ପ୍ୟାରୀମୋହନ ଏକାଡେମୀରେ ପ୍ରଥମେ ଶିକ୍ଷକତା କରୁଥିଲେ, କିନ୍ତୁ ଯେତେବେଳେ ଆଇନ ପରୀକ୍ଷାରେ କୃତକାର୍ଯ୍ୟ ହେଲେ, ସେତେବେଳେ ସେ ଓକିଲାତି ବୃତ୍ତି ଅବଲମ୍ବନ କଲେ। ଲକ୍ଷ୍ମୀକାନ୍ତ 1906 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରୁ ମେଟ୍ରିକ୍ ପାସ୍ କରିଥିଲେ। ମେଟ୍ରିକ୍ ବା ଆଜିର ଏଣ୍ଟ୍ରାନ୍ସ ନାଇଁ, ପୂର୍ବରେ ମେଟ୍ରିକକୁ ଏଣ୍ଟ୍ରାନ୍ସ କୁହାଯାଉଥିଲା, ଏବେ ମେଟ୍ରିକ୍ କୁହାଯାଉଛି। ସେପରି ରେଭେନ୍ସା କଲେଜରେ ସେ କ'ଣ କରିଥିଲେ? IA pass. BA ପଢ଼ିଥିଲେ କେଉଁଠି ନା କଲିକତା ଯାଇଥିଲେ ରିପନ କଲେଜକୁ, କିନ୍ତୁ ସେଠି ତାଙ୍କର ଦେହ ଟିକେ ଖରାପ ରହିବାରୁ ସେ ପୁଣି ଆସିଥିଲେ କ'ଣ, ପୁଣି କଟକ ରେଭେନ୍ସା କଟକକୁ ପଳାଇ ଆସିଲେ। ହେଲା, ଫେରି ଆସି ରେଭେନ୍ସା ମହାବିଦ୍ୟାଳୟରେ 1913 ମସିହାରେ BA pass କରିଥିଲେ। ତାଙ୍କର କଲେଜ ଲାଇଫ୍ ବିଷୟ ଦେଖ ମଧ୍ୟ। ଛାତ୍ରାବସ୍ଥାରେ ସେ ଖୁବ୍ କ୍ରୀଡ଼ାପ୍ରେମୀ, ମାନେ ଖେଳକୁ ଅଧିକ ସେ ଭଲ ପାଉଥିଲେ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଦନରେ ଦକ୍ଷତା ଅର୍ଜନ କରିବା ସହ ନାଟକ ଅଭିନୟ ସେବାରେ ଅଭିନୟ ସେବା ସଂସ୍ଥା, ଯେମିତି ଆମର ଆଜିକାଲିର NGO ସଂସ୍ଥା, ସେବା ସଂସ୍ଥାରେ ଯୋଗଦାନ ତାଙ୍କ ଛାତ୍ରାବସ୍ଥାର ଗୁରୁତ୍ୱପୂର୍ଣ୍ଣ ଘଟଣା। ତାଙ୍କର ଆଉ କ'ଣ କୃତି ନା ମୁକୁର ଓ ଉତ୍କଳ ସାହିତ୍ୟରେ ଲେଖାଲେଖି ଯୋଗୁଁ, ଯେଉଁ ଲେଖୁଥିଲେ ବିଭିନ୍ନ ପ୍ରକାର ପତ୍ରପତ୍ରିକା, ସେଥିଯୋଗୁଁ ଉତ୍କଳମଣି ଗୋପବନ୍ଧୁ ଓ ଫକୀରମୋହନଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ ଏହି ଲକ୍ଷ୍ମୀକାନ୍ତ ମହାପାତ୍ର। ସେ ବାଲେଶ୍ୱର ନିକଟବର୍ତ୍ତୀ ସୁନହଟର ଲାଲମୋହନ ଗ୍ରାମର କନ୍ୟା ଲବଙ୍ଗଲତାକୁ ବିବାହ କରିଥିଲେ ଏଇ କିଏ? ଲକ୍ଷ୍ମୀକାନ୍ତ। ତାଙ୍କର ଦୁଇ ପୁତ୍ର ଯଥା ନିତ୍ୟାନନ୍ଦ ମହାପାତ୍ର ଓ ଗୌରଚନ୍ଦ୍ର ମହାପାତ୍ର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭାବରେ ଅନେକ କାରାବରଣ କରିଥିଲେ। ଲକ୍ଷ୍ମୀକାନ୍ତ 1913 ମସିହାରେ ଜଗନ୍ନାଥ ଦର୍ଶନରୁ ଫେରି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇପଡ଼ିଲେ। ପିତାଙ୍କର ସମସ୍ତ ପ୍ରସଙ୍ଗ ସତ୍ତ୍ୱେ ସେ ଶାରୀରିକ ବିକଳାଙ୍ଗ ହୋଇଗଲେ। କାରଣ ଜମିଦାର ପଇସା ଥିଲେ ମଧ୍ୟ ସେ କ'ଣ ହେଲେ ନା ତାଙ୍କେ ସେ ଭଲ ହୋଇପାରିଲେ ନାହିଁ, ଯାହାଦ୍ୱାରା ଶାରୀରିକ ବିକଳାଙ୍ଗ ହୋଇଗଲେ। କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରି କୁଳଦେବତା ଗୋପୀନାଥଙ୍କ ଆଶ୍ରିତ ହେଲେ। ସଙ୍ଗୀତ, ଭଜନ, କୀର୍ତ୍ତନ, ଇଷ୍ଟପୂଜା ଓ ଗୁରୁବାଣୀ ମଧ୍ୟରେ ସମୟ ଅତିବାହିତ କଲେ। ଶାରୀରିକ ବିକଳାଙ୍ଗ ସତ୍ତ୍ୱେ ଘୋର ନୈରାଶ୍ୟ ଜର୍ଜରିତ ଭିତରେ କାଳାତିପାତ କରି ଏହି କାନ୍ତ କବି, କାନ୍ତ କଳି ହେଇଯାଇଛି କାନ୍ତ କବି, ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ କରି 1953 ମସିହା ଫେବୃଆରୀ 4 24 ତାରିଖରେ ଭଦ୍ରକ ବାସଭବନରେ ଇହଲୀଳା ସମ୍ବରଣ କରିଥିଲେ। ତ ଏଇଟା ହେଉଛି ତାଙ୍କର ଜୀବନୀ କଥା। ଏଇଟାକୁ ପିଲାମାନେ ଲେଖିପାରିବ। ତେବେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖ, 29 ନମ୍ବର, କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଏ ଲକ୍ଷ୍ମୀକାନ୍ତଙ୍କର ଯେଉଁ ସାହିତ୍ୟ କ୍ଷେତ୍ରରେ ତାଙ୍କର କ'ଣ ଅବଦାନ ରହିଛି, ସେଇଟାକୁ ଲଙ୍ଗ କ୍ୱେଶ୍ଚିନ୍ରେ ଲେଖିବାକୁ କହିଛନ୍ତି। ତାଙ୍କର ଯେତିକି ନାଟକ, ପଦ୍ୟ, ଗଦ୍ୟ, ଏକାଙ୍କିକା ସମସ୍ତଙ୍କୁ ଲେଖିବାକୁ ପଡ଼ିବ। ସେଗୁଡ଼ିକ କେତେବେଳେ କ'ଣ ଲେଖିଛନ୍ତି, ଏସବୁ ଯାକ ତାକୁ ଏହି ଲଙ୍ଗ କ୍ୱେଶ୍ଚିନ୍ରେ ସ୍ଥାନିତ କରିବାକୁ ପଡ଼ିବ। ଦେଖ, ଛାତ୍ରାବସ୍ଥାରୁ ଲକ୍ଷ୍ମୀକାନ୍ତ ମୁକୁର ଓ ଉତ୍କଳ ସାହିତ୍ୟରେ ଲେଖାଲେଖି କରି ଉତ୍କଳମଣି ଗୋପବନ୍ଧୁ ଓ ବ୍ୟାସକବି ଫକୀରମୋହନଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। ଏଇଟା ପୂର୍ବ ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ ଆଲୋଚନା କରିଥିଲେ। କୋମଳ, କାନ୍ତ ଓ ଲଳିତ ପଦାବଳୀ ଯୋଗୁଁ ସେ କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଭଦ୍ରକ ହାଇସ୍କୁଲଠାରେ ଅନୁଷ୍ଠିତ ଏକ ସାହିତ୍ୟ ସମ୍ବର୍ଦ୍ଧନା ସଭାରେ କାନ୍ତ କବି ଉପାଧିରେ ସେ ଭୂଷିତ ହୋଇଥିଲେ। ତାଙ୍କର ସାହିତ୍ୟ ଗୁଡ଼ିକ କିପରି ଥିଲା? ଅତ୍ୟନ୍ତ ସରଳ ଆଉ ଲାଳିତ୍ୟ ଭାବରେ ଏମିତି ପଦାବଳୀ ଥିଲା। ସେଥିପାଇଁ ତାଙ୍କୁ କେଉଁଠି ଦିଆହେଇଥିଲା କାନ୍ତ କବି ରୂପରେ ନା ଭଦ୍ରକ ଜିଲ୍ଲାର ହାଇସ୍କୁଲରେ। ସେ ଭାରତୀୟ ମୁକ୍ତି ସଂଗ୍ରାମ ଓ ଗାନ୍ଧିଜୀଙ୍କ ବାଣୀ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇ ଅନେକ କବିତା, ଲାଳିକା, ସଙ୍ଗୀତ ପ୍ରଭୃତି ରଚନା କରିଥିଲେ। ଆଉ 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରି ଶରଦ୍ରାସ, ବସନ୍ତ ବିଳାସ, କାଳିଆ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା, ବେଶ ବଦଳା, କର୍ମ ପ୍ରଭୃତି ପୁରାଣ ଭିତ୍ତିକ ନାଟିକା ରଚନା କରି ଅଭିନୀତ ମଧ୍ୟ କରାଇଥିଲେ। ସେ ସମୟର ପ୍ରଖ୍ୟାତ ନାଟ୍ୟ ପ୍ରତିଭା ମୋହନ ସୁନ୍ଦର ଦେବଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ, କାଳୀଚରଣ ପଟ୍ଟନାୟକ ସହିତ ତାଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା। ଯେହେତୁ ଏଗୁଡ଼ିକ ହେଉଛନ୍ତି ଗୋଟେ ନାଟ୍ୟକାର, ତେଣୁ ଇଏ ମଧ୍ୟ ନାଟ୍ୟ ଲେଖିଥିଲେ, ତ ଏମାନଙ୍କର ସହିତ ଭଲ ପଡ଼ିବା ସ୍ୱାଭାବିକ। ସେ 1929 ମସିହାରେ ଭଦ୍ରକଠାରେ ଗୋପୀନାଥ ପ୍ରେସ୍ ସ୍ଥାପନ କରି ତାଙ୍କ ସମ୍ପାଦନାରେ ଡଗର ପତ୍ରିକା ପ୍ରକାଶ କରିଥିଲେ। ତାଙ୍କ ଦ୍ୱାରା ରଚିତ ହୋଇଥିବା ଆଉ କେତେକ କୃତି ଦେଖ। ତାଙ୍କ ରଚିତ ଡିମ୍ବ୍ରକେଶୀ ସଭା, ହନୁମନ୍ତର ବସ୍ତ୍ରହରଣ, ଜନ୍ମାନଭୂତ, ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ପ୍ରହସନା ରଚନା ମଧ୍ୟ କରିଥିଲେ। ପ୍ରହସନ ମାନେ ନାଟକ ଭଳି। ତାଙ୍କର ଲାଳିକା ଗୁଡ଼ିକ ଯଥା ଚଟକ ଚନ୍ଦ୍ରହାସ ଚମ୍ପୁ, ଯେମିତିକି ଆମର ବଳଦେବ ରଥଙ୍କର କ'ଣ କେମିତି ଥିଲା ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଥିଲା, ଆଉ ଏଠି କ'ଣ ଅଛି? ଚଟକ ଚନ୍ଦ୍ରହାସ ଚମ୍ପୁ ତାର କପି। ସେପରି କଳାମାଣିକରୁ ଧଳାମାଣିକର ହେଇଛି କଟକ ସଫର ଆଦି ଉଲ୍ଲେଖଯୋଗ୍ୟ। ଶିଶୁ ସାହିତ୍ୟ କ୍ଷେତ୍ରରେ ପିଲାଙ୍କ କଥା, ଚିଡ଼ିଆଖାନା, ପାଠମାଳା, ସାହିତ୍ୟ ସୁଧାକର ପ୍ରଭୃତି କାଳଜୟୀ କୃତି ହେଉଛି ଏହି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ତାଙ୍କର କଣାମାମୁଁ ଉପନ୍ୟାସ ଅସମ୍ପୂର୍ଣ୍ଣ ଥିଲେ ବି ପାଠକଙ୍କ ହୃଦୟରେ ଚିରଦିନ ବଞ୍ଚି ରହିବ। ତାଙ୍କ ରଚିତ ବୁଢ଼ା ଶଙ୍ଖାରି ଗଳ୍ପ ଓଡ଼ିଆ ସାହିତ୍ୟରେ ଏକ ଅଭୁଲା କାହାଣୀ ହୋଇ ରହିଯାଇଛି। ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ଓ ସବୁଥିରୁ ବଞ୍ଚିତ କରି ଓଡ଼ିଆ ସାହିତ୍ୟରେ ଅନନ୍ୟ ସ୍ମୃତିର ମାନ୍ୟତା ଲାଭ କରିଛି। ତାଙ୍କ ରଚିତ କବିତା ସଂକଳନର ନାମ ଗୁଡ଼ିକ ହେଲା କଲ୍ଲୋଳ, ବିବିଧ କବିତା, ଜୀବନ ସଙ୍ଗୀତ, ଦୁନ୍ଦୁଭି, ଜାତୀୟ ସଙ୍ଗୀତ, ଏହିପରି ଅନେକ କବିତା ଗୁଡ଼ିକ ମଧ୍ୟ ରଚନା କରିଛନ୍ତି। କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନିଶାଣ ବଜାଇ ଭେରି, ସାଜରେ ସାଜରେ ଭାଇମାନେ ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଜାତୀୟ ସଙ୍ଗୀତ କବିତା ସଂକଳନରେ ସ୍ଥାନ ପାଇଛି। ତାଙ୍କ ରଚିତ କୃତି ଗୁଡ଼ିକ ମଧ୍ୟରେ ମୁଖ୍ୟତଃ କ'ଣ ଦେଖିବାକୁ ମିଳେ ନା ସ୍ୱଦେଶ ପ୍ରୀତି ଦେଖିବାକୁ ମିଳେ। ଆଶାବାଦୀ ଓ ସୌନ୍ଦର୍ଯ୍ୟ ଏସବୁର ଉଚ୍ଚାଙ୍ଗ ଭାବନା ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଶାରୀରିକ ରୁଗ୍ଣତା ହେଲେ ମଧ୍ୟ ସେ ଉତ୍କଳ ଜନନୀର ବାଣୀ ଭଣ୍ଡାରକୁ ସେ ଯେପରି ସମୃଦ୍ଧ କରିଛନ୍ତି, ତାହାର ତୁଳନା ନାହିଁ। ସତରେ ଲକ୍ଷ୍ମୀକାନ୍ତ କେତେ ସେ ମହାନ କାମ କରିଛନ୍ତି। ନିଜର ଶାରୀରିକ ବିକଳାଙ୍ଗ ଥାଇ ମଧ୍ୟ ଓଡ଼ିଆ ସାହିତ୍ୟ ଭାଷାକୁ, ଓଡ଼ିଶା ସାହିତ୍ୟ ଭଣ୍ଡାରକୁ ସେ ସମୃଦ୍ଧ କରିଛନ୍ତି। ତାଙ୍କର ଦାନ ଅବିସ୍ମରଣୀୟ, ଅବିସ୍ମରଣୀୟ, ଅବିସ୍ମରଣୀୟ। ଦେଖିବା ପରବର୍ତ୍ତୀ ଲଙ୍ଗ କ୍ୱେଶ୍ଚିନ୍ଟିକୁ, ଯିଏକି ଏହି ଅଧ୍ୟାୟର ଶେଷ ଲଙ୍ଗ କ୍ୱେଶ୍ଚିନ୍। 30 ନମ୍ବର ପ୍ରଶ୍ନ, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ମଲା ପର୍ଯ୍ୟନ୍ତ ଲକ୍ଷ୍ମୀକାନ୍ତ କେଉଁ କେଉଁ କାର୍ଯ୍ୟରେ ସମ୍ପୃକ୍ତ ଥିଲେ, ସେ ସମସ୍ତ ବିବରଣୀକୁ ଏହି ଲଙ୍ଗ କ୍ୱେଶ୍ଚିନ୍ରେ ସ୍ଥାନିତ ଦେବାକୁ ପଡ଼ିବ। ଦେଖ, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଶାରୀରିକ ବିକଳାଙ୍ଗ ହୋଇଗଲେ ମଧ୍ୟ କାନ୍ତକବି ଅସୀମ ଧୈର୍ଯ୍ୟ ଓ ଭାଗବତ ସାନ୍ନିଧ୍ୟ ଓ ସ୍ୱଦେଶ ପ୍ରୀତିକୁ ପାଥେୟ କରି ନିରବଚ୍ଛିନ୍ନ ଭାବେ ବିଭିନ୍ନ ସାରସ୍ୱତ କାର୍ଯ୍ୟ ସହ ସମ୍ପୃକ୍ତ ଥିଲେ।
ଯେପରିକି କୂଳଦେବତା ଗୋପୀନାଥଙ୍କ ଶରଣ ଭିକ୍ଷା କରି ଓ କୂଳଗୁରୁଙ୍କଠାରୁ ଦୀକ୍ଷା ଗ୍ରହଣ କରି ଅବଶିଷ୍ଟ ଜୀବନକୁ ସାରସ୍ୱତ ସାଧନାରେ ଅତିବାହିତ କରିଥିଲେ। ନୈରାଶ୍ୟ ଜର୍ଜରିତ ଜୀବନରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ, ଇଷ୍ଟପୂଜା ଓ ଗୁରୁବାଣୀ ପାଳନ ଥିଲା ତାଙ୍କର ସାଧନାର ଔଷଧ। ବୁଝିଲ ପିଲେ? କେତେ ଭାଇ ବନ୍ଧୁ ମଧ୍ୟ ଈର୍ଷା କଲେ ମଧ୍ୟ, ମାଲି ମକଦ୍ଦମାରେ ପକାଇଲେ ମଧ୍ୟ ସେସବୁକୁ ଖାତିର ନ କରି ଭଗବାନଙ୍କୁ ଆଶ୍ରା କରି ଏସବୁ ପାଳନରେ ତାଙ୍କର ଜୀବନ ବିତୁଥିଲା। ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ଗୌରବ ଯେତେବେଳେ ମଧୁସୂଦନ ଦାସ ପ୍ରତିଷ୍ଠିତ ଉତ୍କଳ ସମ୍ମିଳନୀ ଜରିଆରେ ହୋଇଥିବା ଆନ୍ଦୋଳନ ଯଥା ସାର୍ଥମେଧ ଯଜ୍ଞ ଛାତିକୁ ମିଶାଅ ଛାତି, ଏହି ଆହ୍ୱାନରେ ଗଭୀର ଅନୁପ୍ରାଣିତ ହୋଇ ସେ ଅନନ୍ୟ ଗୀତିକା ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। 1921 ମସିହାରେ ସେ ଗୋପୀନାଥ ସଙ୍ଗୀତ ସମାଜ ପ୍ରତିଷ୍ଠା କରିଥିଲେ। ଏହି ଅନୁଷ୍ଠାନ 5 ବର୍ଷ ରହିଥିଲେ ମଧ୍ୟ ଏଥିରେ ଅନେକ ପୁରାଣ ଲିଖିତ ନାଟିକା ରଚନା କରି ପରିବେଷଣ କରିପାରିଥିଲେ। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଗଲେ ମଧ୍ୟ 1929 ମସିହାରେ ଭଦ୍ରକଠାରେ ସେ କ'ଣ କଲେ ନା ଗୋପୀନାଥ ପ୍ରେସ୍ ଗୋଟିଏ ସ୍ଥାପନ କଲେ। ଆଉ ଏହି ପ୍ରେସ୍ରେ ତାଙ୍କ ସମ୍ପାଦନାରେ ହିଁ ଡଗର ପତ୍ରିକା ପ୍ରକାଶ ପାଇଲା। ସେ ପରବର୍ତ୍ତୀ ସମୟରେ ତାଳପଦା, ଭଦ୍ରକ, କଟକଠାରେ ଅବସ୍ଥାନ କରି ସାରସ୍ୱତ ସାଧନାରେ ମଗ୍ନ ରହିଲେ। ସେହିପରି ଭାରତୀୟ ମୁକ୍ତି ସଂଗ୍ରାମ ଗାନ୍ଧୀ ଦର୍ଶନ ଓ ବାଣୀରେ, ଭାରତୀୟ ମୁକ୍ତି ସଂଗ୍ରାମ ଗାନ୍ଧୀ ଦର୍ଶନ ବାଣୀରେ ପ୍ରେରଣା ଲାଭ କରି ଗ୍ରାମ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ମୋଚନ, ଅନ୍ଧବିଶ୍ୱାସ ଦୂର କରିବା ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ବହୁବିଧ ଚେଷ୍ଟା କରିଥିଲେ ଏହି ଲକ୍ଷ୍ମୀକାନ୍ତ। ସତରେ କେତେ ହୃଦୟବାନ ମଣିଷଟିଏ। ଯନ୍ତ୍ରଣା ଓ ଜ୍ୱଳନ ଜୀବନ ମଧ୍ୟରେ ମଧ୍ୟ ସେ ବହୁ ଲାଳିକା, ପ୍ରହସନ, ଆଧ୍ୟାତ୍ମିକବାଦୀ କବିତା ସଂକଳନ, ଗଳ୍ପ, ଉପନ୍ୟାସ ଓ ଗଦ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। ଜୀବନ ଯନ୍ତ୍ରଣାରେ ବିଗ୍ଧ ହୋଇ ସେ ହାସ୍ୟରସ, ବ୍ୟଙ୍ଗ ବିଦ୍ରୂପ ଓ କୌତୁକ ରଚନା କିପରି ନିମଗ୍ନ ରହିପାରିଲେ, ତାହା ଭାବିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ପଡ଼ିବନି କି? ଏତେ ଜଳଜଞ୍ଜାଳ ଥାଇକି, ଦୁଃଖରେ ନିଜର ଶାରୀରିକ ଅକ୍ଷମତା ଥିଲେ ମଧ୍ୟ ସେ ନିଜର ସାହିତ୍ୟକୁ ହାସ୍ୟରସ ଓ ବ୍ୟଙ୍ଗ ବିଦ୍ରୂପ କୌତୁକ ମାଧ୍ୟମରେ ରଚନା କରି ଏମିତି ସଫଳ ହେବା ଜଣେ ସାଧାରଣ ଲୋକର କଥା ନୁହଁ। ତେଣୁ ତାଙ୍କୁ ଏପରି ଆଖ୍ୟା ଦିଆଯାଇଛି। ଦେଖ, ଶାରୀରିକ ରୁଗ୍ଣତା ସତ୍ତ୍ୱେ ସେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଦ୍ୱାରା ଅନୁପ୍ରାଣିତ ହୋଇ ସାହିତ୍ୟରେ ତା'ର ପ୍ରତିଫଳନ ଘଟାଇଥିଲେ। ଶାରୀରିକ ଦୁର୍ଦ୍ଦଶା ମଧ୍ୟରେ ସେ ଯେପରି ଉତ୍କଳ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି, ଓଡ଼ିଆ ଜାତି ପାଇଁ ଚିର ନମସ୍ୟ ହୋଇ ରହିବେ। ବୁଝିଲେ ପିଲେ? ତ ଏହି ଲକ୍ଷ୍ମୀକାନ୍ତ ମହାପାତ୍ର ଶାରୀରିକ ଅକ୍ଷମତା ହେଲେ ମଧ୍ୟ ସେ ସାହିତ୍ୟକୁ ବା ସାରସ୍ୱତ ସାଧନରେ କେବେ ମଧ୍ୟ ନିଜର ଅବହେଳା ପ୍ରଦର୍ଶନ କରିନାହାନ୍ତି। ତେଣୁ ସେ ଆଜି ଆମ ଉତ୍କଳ ପାଇଁ ବନ୍ଦ୍ୟ ଅଟନ୍ତି। ଭିଡ଼ିଓ କେମିତି ଲାଗିଲା, ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଦେବେ। ତା ସହିତ ଆପଣମାନଙ୍କ ପାଇଁ ଏତେ ପ୍ରୟାସ କରୁଛୁ, ତ ଲାଇକ୍ଟେ ତ ଦେବା ଅତ୍ୟନ୍ତ ଜରୁରୀ। ତ ଏମିତି ଲାଇକ୍ଟେ ଦେଲେ ଆମକୁ କ'ଣ ହେବ ନା କିଛି ଇନ୍ସପିରେସନ୍ ମିଳିବ, ଯାହାଦ୍ୱାରା ଆମେ ଆଗକୁ ଏମିତି ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବୁ। ଧନ୍ୟବାଦ।